ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ। ରକ୍ତର ଖେଳଟା ଦେଖିଲେ ମତେ ଆନନ୍ଦ ମିଳିଥାଏ। କଳେ ବଳେ କୌଶଳେ ବସିବି ସେ ପାଞ୍ଚାଳର ରାଜ ସିଂହାସନେ। ସେ ବୃଦ୍ଧ ରାଜାଟା କି ମନ୍ତ୍ର କରିଛି କେଜାଣି, ସେ କିରଣମାଳାଟାକୁ ହାତ ମୁଠାରେ କରି ରଖିଛି। ନାଇଁ, ସେଇଟା ହେଉଛି ମୋର ସାବତ ଝିଅ। ସେଇଟା ମୋର ଚିରଦିନର ରାସ୍ତାର ଗୋଟିଏ କଣ୍ଟା। ମାରିଦେବି ମୁଁ ତାକୁ, ନିଶ୍ଚୟ ଜୀବନରୁ ମାରିଦେବି। ମୁଁ ମଧ୍ୟ ଦେଖିବି, ଦେଖିବି ଲୋ କିରଣମାଳା, ତୁ ହେଟା କିପରି ମୋ କବଳରୁ ରକ୍ଷା ପାଇବୁ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ତୋ ସାବତ ମା ରକ୍ତ ମଞ୍ଜରୀ।
ମା, ତୁମେ ଏଇଠାରେ ଛିଡ଼ା ହେଇଛ? ମୁଁ ସେ ରାଜନଗର ଚାରିଆଡ଼େ ଖୋଜି ସାରିଲିଣି। ମା, ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଜନ୍ମବାର୍ଷିକ, ଆଉ ସେଥିପାଇଁ ମୁଁ ମନ୍ଦିରକୁ ବାହାରିଛି। ହୁଏତ ମୁଁ ଫେରିଲା ବେଳକୁ ବିଳମ୍ବ ହେଇପାରେ, ମୋ ପାଇଁ ବ୍ୟସ୍ତ ହବନି। ମୁଁ ଏବେ ଆସୁଛି ମା, ଆସୁଛି।
ଶୁଣ, ତୁ ଏକା କାହିଁ ଯାଉଛୁ? କାହିଁ ସାଥିରେ ଲବଙ୍ଗକୁ ନେଇ ଯାଉନୁ?
ନାଇଁ ମା, କଥା କଣ କି, ଲବଙ୍ଗ ଏପର୍ଯ୍ୟନ୍ତ ସ୍ନାନ ସାରିନି। ଘର ଗୋଟିକର କାମ ସେ ଏକା ଏକା କରୁଥିଲା, ଆଉ ତାକୁ ସାଙ୍ଗରେ ନେଇ ଗଲା ବେଳକୁ।
ଓ, ପ୍ରେମିକ ପ୍ରବଳ ପଳାଇ ଯାଉଛି ନା?
ମା, ତୁମେ ଏମିତି କଣ କଥାବାର୍ତ୍ତା କରୁଛ? କଣ କହୁଛ ତୁମେ?
ଆରେ, ଆଉ କେମିତି କହିବି? ମୁଁ କଣ ଜାଣିନି କୁଆଁରୀ ଝିଅମାନେ ମନ୍ଦିରକୁ ଏକା ଏକା କଣ ପାଇଁ ଯାଆନ୍ତି? ସୁନ୍ଦର ସୁନ୍ଦର ଯୁବକ ସହିତ ପ୍ରେମ ଆଳାପ କରିବା ପାଇଁ। ଏ କଥା କଣ ମୁଁ ଜାଣିନି?
ତମେ ଯଦି ଏକଥା ଜାଣିଛ, ତମ କହିବା କଥା ଯଦି ଠିକ, ତାହେଲେ ତମେ ତ ତମ କୁଆଁରୀ ବୟସରେ ମନ୍ଦିରକୁ ଯାଇଥିବ, ଆଉ ମନ୍ଦିର ବେଢ଼ାରେ ସୁନ୍ଦର ଯୁବକମାନଙ୍କୁ ଦେଖି ନିଜ ଦେହର ଭୋକ ମେଣ୍ଟାଇଥିବ। ଛି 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 ଛି, ତମକୁ ଟିକେ ଲାଜ ଲାଗୁନି?
ଆଲୋ, ତୁ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ? ମୁଁ ଆଜି ତୋତେ। ଆଲୋ, ତୋର ଏତେ ବଡ ଦୁର୍ବଳ ସାହସ ହେଲା କିପରି? ତୁ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ? ମାରିଦେବି ତୋତେ ମୁଁ ଆଜି। ତୋତେ ଜୀବନରୁ ମାରି ମାରି ମାରିଦେବି, ମାରିଦେବି ତୋତେ।
ମନେ ରଖ ମା, ଯିଏ ଯୋଉ ରାସ୍ତାରେ ପାଦ ଦେଇଥାଏ, ସେଇ ରାସ୍ତା ତାକୁ ବାରମ୍ବାର ଦୃଶ୍ୟ ହୋଇଥାଏ। ତା ଛଡା ତୁମେ ଯଦି ମୋ ଜନ୍ମ କଲା ମା ହେଇଥାନ୍ତ, ମୋ ଚରିତ୍ରକୁ କେବେ ଆକ୍ଷେପ କରିନଥାନ୍ତ। ତୁମେ ଆଜି ପ୍ରମାଣ କରିଦେଲ ମା, ତୁମେ ମୋ ଜନ୍ମ କଲା ମା ନୁହେଁ, ତୁମେ ହେଉଛ ମୋ ସାବତ ମା।
ହଁ, ମୁଁ ତୋ ସାବତ ମା। ଆଉ ତୁ ଯଦି ମୋ ଝିଅ ହୋଇଥାନ୍ତୁ, ମାରି ଦେଇଥାନ୍ତି। ସବୁଦିନ ପାଇଁ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ମାରି ଦଉନ ମତେ, ମରିବା ପାଇଁ ତ ମୁଁ ପ୍ରସ୍ତୁତ ଅଛି। ମାରିଦିଅ ମୋ ତଣ୍ଟି ଚିପି। ମୁଁ ହୁଏତ ମରିଗଲେ ତୁମ ଚଲା ପଥର କଣ୍ଟାଟା ହଟିଯିବ, ଆଉ ତୁମ ଚଲା ପଥର କଣ୍ଟାଟା ହଟିଗଲେ ସେନାପତି ସହିତ ପ୍ରେମ ଆଳାପ କରିବ, ପ୍ରେମ ଆଳାପ। କେହି ବି ତମ ପ୍ରେମରେ ବାଧା ଦେବେନି, କେହି ବି ତମ ଚଲା ପଥରେ କଣ୍ଟା ସାଧିବେନି। ଆସ, ମାରିଦିଅ ମତେ, ମାରିଦିଅ।
ତୋର ଏତେ ବଡ ଦୁର୍ବଳ ସାହସ, ତୁ ପୁଣି ମତେ କହିବୁ ପରାଶ ପୁରୁଷ ସହିତ ମୁଁ ଆକ୍ଷେପ କରୁଛି? ମାରିଦେବି ତୋତେ ମୁଁ ଆଜି। ତୋତେ ମାରୁ ମାରୁ ଜୀବନରୁ ମାରିଦେବି। ମୁଁ ମଧ୍ୟ ଦେଖିବି, ଦେଖିବି ମୋ କବଳୁ ତୋତେ ଆଜି କିଏ ସେ ରକ୍ଷା କରିବ। ମାରିଦେବି ତୋତେ, ମାରୁ ମାରୁ ମାରିଦେବି ତୋତେ ମୁଁ ଆଜି ତୋତେ।
ସମୟ ହାତରେ।
ରାଣୀମା, ତମେ ରାଜା ଦେବାକୁ।
ଆବେ ଚୁପ୍ କର।
ରାଣୀମା,
ଦେଖିଲୁ, ଏଇଟା ମରିଛି ନା ବଞ୍ଚିଛି? ଦେଖିଲୁ, ଦେଖ କହୁଛି ପରା।
ଦେଖୁଛି ରାଣୀମା।
ଆବେ ଦେଖ କହୁଛି ପରା, ଏଇଟା ମରିଛି ନା ବଞ୍ଚିଛି? ଦେଖ କହୁଛି ପରା।
ଦେଖୁଛି ରାଣୀମା। ରାଣୀମା, ଚେତା ଶୂନ୍ୟ ହୋଇଯାଇଛି ରାଜା କନ୍ୟା କିରଣମାଳା। କିନ୍ତୁ ରାଣୀମା, ବର୍ତ୍ତମାନ ରାଜା ଆସିବା ସମୟ ହୋଇଗଲାଣି। ଏବେ ଆମେ କଣ କରିବା ରାଣୀମା? ଆମେ କଣ କରିବା?
ଶୁଣ, ଏଇଟାକୁ ନେଇ ସେ ବିଷ୍ଣୁ ମନ୍ଦିର ପଛପଟେ ଫିଙ୍ଗି ଦେଇ ଆସିବ। ଆଉ ମହାରାଜ ଆସିଲେ କହିବି ତୁମ କନ୍ୟା ଯାଇଛି ପୂଜା କରିବା ପାଇଁ। ଶୁଣ, ଏଇଟାର ଚେତା ଆସିଲେ ଆ ସହିତ ଯେତେ ଇଚ୍ଛା ଉପଭୋଗ କରିନେବୁ। ତାପରେ ଏଇଟାର ତଣ୍ଟି ଚିପି ହତ୍ୟା କରିଦେବୁ, ଆକୁ ମାରିଦେବୁ, ଆକୁ ମାରିଦେବୁ।
ମେଘ କହିଲା ମୋ ସୈତାନଟା। ଠିକ କହିଛ ରାଣୀ ରକ୍ତମଞ୍ଜରୀ। ବହୁ ଦିନର ଆଶା ମୋର ହେଇବ ପୂରଣ। ଆଉ କିରଣମାଳା ହେବ ମୋର ପ୍ରେମ ଆଲିଗନ। ମାନିଗଲି, ମାନିଗଲି ମହାରାଣୀ ରକ୍ତମଞ୍ଜରୀ, ତୁମ ବୁଦ୍ଧିକୁ ମୁଁ ମାନିଗଲି।
ତେବେ ଠିକ ଅଛି, ନେଇଯା। ଏଇଟାକୁ ନେଇ ସେ ବିଷ୍ଣୁ ମନ୍ଦିର ପଛପଟେ ଫିଙ୍ଗି ଦେଇ ଆସ, ଫିଙ୍ଗି ଦେଇ ଆସ।
ଅବଶ୍ୟ ରାଣୀମା। ମେଘ କହିଲା ମୋ ସୈତାନଟା। ଅବଶ୍ୟ ରାଜା ଆସିବା ପୂର୍ବରୁ କିରଣମାଳାକୁ ନେଇ ଫିଙ୍ଗିଦେବି ସେ ମନ୍ଦିର ନିକଟରେ। ଆସୁଛି, ଆସୁଛି ମହାରାଣୀ ରକ୍ତମଞ୍ଜରୀ। କାରଣ ମୋ ପାପ କରେ ପୁଣ୍ୟ କରେ, ମୌକା ପାଇଲେ ମୋ ରାସ୍ତାର କଣ୍ଟାକୁ ସଫା କରି।
ଅବଶ୍ୟ ମୋ ରାସ୍ତାର କଣ୍ଟା ଗୁଡ଼ିକ ସଫା ହୋଇଗଲା। ଏଥର ଦେଖିବୁ ବୃଦ୍ଧ ରାଜା ଦୁହିଟା କିପରି ବସିବୁ ମୋ ତଳ ପାପଛରେ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ମହାରାଣୀ ରକ୍ତମଞ୍ଜରୀ।
କିରଣମାଳା, ଆରେ ରାଣୀ, ତମେ ବ୍ୟସ୍ତ ଭାବରେ ଜଣାପଡୁଛ।
ସ୍ୱାମୀ,
ହେଲେ ମୋ କିରଣମାଳା କେଉଁଠି?
ହଁ ସ୍ୱାମୀ, ତୁମେ କହିଲେ ସ୍ୱାମୀ, ମୁଁ କିପରି ବ୍ୟସ୍ତ ହେବିନି? ସ୍ୱାମୀ, ଏଇ ଯାହା ଘରେ ବଢିଲା ଝିଅ ଥାଏ, ତା ମା ମନ କିପରି ବ୍ୟସ୍ତ ହେବନି କହିଲେ ସ୍ୱାମୀ? ମୁଁ କିପରି ବ୍ୟସ୍ତ ହେବିନି କହିଲ?
ସ୍ୱାଭାବିକ, ସ୍ୱାଭାବିକ ରାଣୀ। ହେଲେ ରାଣୀ, ରାଜମହଲରେ ମୋ କିରଣମାଳାକୁ ପାଉନି। ସେ କେଉଁଆଡ଼େ ଯାଇଛି? କେଉଁଠି ଅଛି?
ଆପଣ ଏପରି ବ୍ୟସ୍ତ ହେଉଛନ୍ତି କାହିଁକି କହିଲେ ସ୍ୱାମୀ?
ଆରେ, କେମିତି ବ୍ୟସ୍ତ ହେବେନି?
ସ୍ୱାମୀ, ହଁ ସ୍ୱାମୀ, ଆଜି ହେଉଛି ଅଁଳା ଅଷ୍ଟମୀ, ପୁଣି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଥିପାଇଁ ଆମ କିରଣମାଳା ମନ୍ଦିରକୁ ଯାଇଛି ପୂଜା ଅର୍ଚ୍ଚନା କରିବା ପାଇଁ। ତୁମେ କହିଲେ ସ୍ୱାମୀ, ସେ ହେଉଛି ରାଜକନ୍ୟା, କେଉଁଠି ଭିଡ଼ ଭିତରେ ରହି ଯାଇଥିବ, ନହେଲେ ସାଙ୍ଗସାଥି ମେଳରେ କଥା ହେଉଥିବ। ସେ ଆସିବ ନିଶ୍ଚୟ ଫେରି। ତୁମେ କାହିଁକି ବ୍ୟସ୍ତ ହଉଛ କହିଲେ ସ୍ୱାମୀ? ତୁମେ କାହିଁକି ବ୍ୟସ୍ତ ହଉଛ?
ରାନୀ,
ମହାରାଜଙ୍କର ଜୟ ହେଉ। ଏ ଜୁଆର ମହାରାଜା, ଜୁଆର।
ଆରେ ନୁପୁରା ମହାନ୍ତି, ତମେ ବିଷ୍ଣୁ ମନ୍ଦିରକୁ ଯାଇଥିଲ କି?
ଆଜ୍ଞା, ମୁଁ ଯାଇଥିଲି। ମାନେ ମୁଁ ସେଠାରେ କେତେ ଲୋକ ଆଜ୍ଞା, ମୁଁ ସେଠାରେ ଦେଖି ମୁଁ ଛାନିଆ ହୋଇ ମୁଁ ଆପଣଙ୍କ ପାଖକୁ ଧାଇଁ ପଳେଇ।
ହେଲେ ମୋ କିରଣମାଳାକୁ ଦେଖିଛ?
ମାନେ ଆମ ଜେମା ଦେଇ କଥା କହୁଛନ୍ତି?
ହଁ, ସେ ଜେମା ଦେଇ।
ଇଏ କୁଆଡେ ଯାଇଛନ୍ତି କି? ନାଇଁ, କୁଆଡେ ଯାଇଛନ୍ତି?
ନୁପୁରା ମହାନ୍ତି, ଯାଇଛି ମନ୍ଦିରେ କନ୍ୟା ମୋର, ନ ଫେରୁଛି କିମ୍ପା ଲାଗେ ଅସ୍ଥିର।
ହଁ।
ମୋର ଆସେ ଅନେକ ପ୍ରଶ୍ନ, ଅଘଟଣ କିମ୍ପା
ସ୍ୱାମୀ, ହଁ ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ଯିବି ସ୍ୱାମୀ। ମୁଁ ଆମ କନ୍ୟାକୁ ଖୋଜି ଆଣିବି ସ୍ୱାମୀ। ମୁଁ ଜମା ହେଲେ ମୋ କନ୍ୟାକୁ ଦେଖି ରହିପାରିବିନି।
ନାଇଁ ନାଇଁ, ନାଇଁ, ନାଇଁ। ଆରେ, ତମେ ସେମିତି କଣ କହୁଛ? ତମେ ରାଜମହଲରେ ଥାଅ। ନୁପୁରା, ଚାଲ ଯିବା ସେ ବିଷ୍ଣୁ ମନ୍ଦିରକୁ। ଆସ ମୋ ସହିତ ଶୀଘ୍ର।
ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ଇଏ ମୋ ନା ନୁଖୁରା ସାମନ୍ତ। ଇଏ ଆପଣଙ୍କ ପଛେ ପଛେ ମୁଁ ଅଛି, ମାନେ ଆପଣଙ୍କୁ ଜମା ଭୟ କରିବାକୁ ପଡିବନି। ଚାଲନ୍ତୁ ମହାରାଜ।
ଆସ ଶୀଘ୍ର।
ନାଇଁ, ଦେଖେ ଦେଖେ, ତ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ, ତୁ ହେଇଟା କିପରି ଯାଉଛୁ ତୋରି କନ୍ୟାକୁ ଖୋଜି। ନା, ମତେ ଯେତେ କଷ୍ଟ ହେଲେ ନା କାହିଁକି, ବଳେ ବଳେ କୌଶଳେ ବସିବି ସେ ରାଜ ସିଂହାସନେ। ମୋ ରାସ୍ତାର ଗୋଟିଏ କଣ୍ଟା ଥିଲା ସେ କିରଣମାଳା, ସେଇଟାକୁ ଏବେ ମୁଁ ରାମ ନାମ ସତ୍ୟ ହେ କରିଦେଇଛି। ମୁଁ ମଧ୍ୟ ଦେଖିବି ତୁ ହିଟା କିପରି ବଞ୍ଚିବୁ ମୋହରି।